Hi everyone, welcome back to my mini vlog. ସକାଳୁ ଉଠିକି କିଛି ମସଲା ଆଉ ପିଆଜ, ଟମାଟୋ ପକେଇକି ଗୋଟେ ଜବରଦସ୍ତ ଇପି ବନେଇଥିଲି। ସେପଟେ ଇପି କୁକ୍ ହବା ଭିତରେ ମୁଁ ଏପଟେ ବ୍ରଶ କରିନେଲି। ବ୍ରଶ କରି ସାରିବା ପରେ ଗୋଟେ ପ୍ଲେଟରେ ବାଢିକି ସେଥିରେ ଟମାଟୋ, ପିଆଜ, ଚିଲି ସସ୍ ପକେଇକି ଖାଇବା ପାଇଁ ବସି ପଡିଲି। ଖାଇସାରିକି ମୁଁ ପିଇଥିଲି ଚିଆ ସିଡ୍। ବ୍ରେକଫାଷ୍ଟ ସାରିବା ପରେ ମୋର ରୁମରେ ବହୁତ ସାରା କାମ ଥିଲା, ସେଥିପାଇଁ ମୁଁ କାମରେ ଲାଗି ପଡିଲି। ଗୋଟେ ପାର୍ସଲ ଆସିଥିଲା, ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ଆଉ ଏଇଟା ହଉଛି ଫାଇନାଲ ରେଜଲ୍ଟ। ଏଥିରେ ଚାରିଟା ଥାକ ଅଛି, ହେଲେ ପୁରା ବହୁତ ଭଲ ଥିଲା। ଡ୍ରେସ୍ ଗୁଡା ସବୁ ଏଇଥିରେ ବହୁତ ସାରା ଡ୍ରେସ୍ ରହିଗଲା। ରୁମ୍ ଟା ପୁରା ଅଳିଆ ହେଇକି ଏମିତି ପଡିଛି। ସବୁ ସଜଡ଼ା ସଜଡ଼ି ସରିଲା ପରେ ତାପରେ ଯାଇକି ଆଉ ଯାହା ଡ୍ରେସ୍ ପଟା ସବୁ ସଜାଡ଼ିକି ରଖିଦେଲି। ଆଉ ତାପରେ ବେଡ୍, ଚେୟାର, ଟେବୁଲ ସବୁ ବି ସାଇଜରେ ଆରାମସେ ରଖି ସାରିଲା ପରେ ଏଠି ବସିକି ଭାବୁଥିଲି କଣ କରିବି ଲଞ୍ଚରେ। ଭାବିଲେ ଆଉ କିଛି ହବନି, ବହୁତ ଜୋରସେ ଭୋକ ଲାଗୁଥିଲା। ସେଥିପାଇଁ ମୁଁ ଡାଲି, କଲରା ଆଳୁ ଭଜା ଆଉ ପାମ୍ପଡ଼ ବନେଇକି ଖାଇଦେଲି। ତାପରେ ଖାଇସାରିଲା ପରେ ମୋର ଆଉ ଗୋଟେ ପାର୍ସଲ ଆସିଥିଲା। ପାର୍ସଲକୁ ଓପନ କରିକି ଦେଖ ତ, ମୁଁ ଗୋଟେ ଚପଲ ଅର୍ଡର କରିଥିଲି ଆଉ ସେଟା ଡବଲ ପଳେଇ ଆସିଛି ଭୁଲ ବଶତଃ। ସେଟା ପୁଣି ଗୋଟେରେ ଷ୍ଟିକର ଅଛି, ଆଉ ଗୋଟେ ଷ୍ଟିକର ନାହିଁ, ତ ବାଧ୍ୟ ହେଇକି ମତେ ତାକୁ ରିଟର୍ନ ମାରିବାକୁ ପଡିଲା। ସନ୍ଧ୍ୟାରେ ଟିକେ ପକୁଡ଼ି ଛାଣିକି ଖାଇଥିଲି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।